ଶ୍ରୀ ପତିତପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ହେଲେ ସିଂହଦ୍ୱାର ମୁହଁରେ ପ୍ରଥମେ ଆପଣ ଦର୍ଶନ କରନ୍ତି ଅରୁଣ ସ୍ତମ୍ଭ ଏବଂ ତାପରେ ଦେଖାଯାଏ ଶ୍ରୀ ପତିତପାବନଙ୍କର ସ୍ୱରୂପ। ଏ ଯେଉଁ ପତିତପାବନ, ଯେତେବେଳେ ଯାତ୍ରୀଟି ଆସେ, ପଣ୍ଡା ସେବକ ତାକୁ କୁହନ୍ତି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଯେଉଁମାନେ ଅସ୍ପୃଶ୍ୟ, ଯେଉଁମାନେ ବିଧର୍ମୀ, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ଏଇ ପତିତ ପାବନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଆପଣ ଦେଖିବେ ଏ ପତିତ ପାବନଙ୍କ ସ୍ୱରୂପ, ଯେଉଁଠି ମହାପ୍ରଭୁ ଏକୁଟିଆ ହେଇଯାଆନ୍ତି, ଗୋଟିଏ ମୂର୍ତ୍ତିରେ ଦେଖା ଦିଅନ୍ତି, ଗୋଟିଏ ମୂର୍ତ୍ତିରେ ପୂଜିତ ହୁଅନ୍ତି, ତାଙ୍କର ନାଁ ବଦଳିଯାଏ, ଜଗନ୍ନାଥରୁ ସେ ହେଇଯାଆନ୍ତି ପତିତ ପାବନ। ଆପଣ ଜାଣିବେ ପତିତ ପାବନ ନାମ ପ୍ରଭୁଙ୍କର ତ୍ରେତା ଯୁଗରୁ ହେଇଛି। ଯେତେବେଳେ ଭଗବାନ ରାମ ପାଦ ବଢ଼େଇ ଦେଇଥିଲେ କେବଟ ନିକଟରେ, ସେତେବେଳେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଖେଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କହିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ମହାପ୍ରଭୁ ପତିତ ପାବନ ଭାବରେ ନାମିତ ହେଲେ। ସେଇ ପତିତ ପାବନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଦେଶରେ ଗୁମୁଟରେ ବିରାଜମାନ କରିଛନ୍ତି। ଯେତେବେଳେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ଆପଣ ଦେଖିବେ କରୋନା ସମୟରେ ହଜାର ହଜାର ଲୋକ ମହାପ୍ରଭୁଙ୍କ ଏହି ସିଂହଦ୍ୱାର ନିକଟରେ ରହି ପତିତ ପାବନକୁ ଦେଖି ଆଖିରୁ ଲୁହ ଗଡ଼ି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପ୍ରାୟ ନିଜକୁ ମଣି ମୁଣ୍ଡିଆ ମାରିଛନ୍ତି। ଏଇ ଯେଉଁ ପତିତ ପାବନ, ଆପଣ ଦେଖିବେ ଭକ୍ତ ସବୁବେଳେ ନିଜକୁ ପତିତ ଭାବେ, ନିଜେ ପତିତ ନହେଲେ ସେ ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କୁ ନିଜର କରିପାରେନି। ତେଣୁ ମହାପ୍ରଭୁ ସବୁବେଳେ ଦୀନର ବନ୍ଧୁ। ତେଣୁ ଭକ୍ତ ନିଜକୁ ଦୀନହୀନ, ଅକିଞ୍ଚନ ଏବଂ ପତିତ ପାବନ ଭାବନାରେ ଶ୍ରୀ ସନ୍ଥ ତୁଳସୀ କହିଛନ୍ତି, ତୁ ଦୟାଲୁ ଦୀନ ହମ୍, ତୁ ଦାନୀ ହମ୍ ଭିଖାରୀ, ହମ୍ ପ୍ରସିଦ୍ଧ ପାତକୀ ତ ପାପ ପୁଞ୍ଜହାରୀ। ହେ ପ୍ରଭୁ, ମୁଁ ହେଉଛି ପତିତ ପାବକୀ। ତେଣୁ ଯେତେବେଳେ ଭକ୍ତଟି ଆସେ, ମହାପ୍ରଭୁ ଶ୍ରୀ ପତିତ ପାବନକୁ ଦର୍ଶନ କରେ, ସେତେବେଳେ ସେ ଏଇ ଶ୍ଲୋକ ବୋଲେ, ପତିତାନମ ପତିତୋହମ ତ୍ୱମେବ ପାପହାରକଃ। ତେଣୁ ପ୍ରଭୁ ଆପଣ ହେଉଛନ୍ତି ପାପହାରକ, ମୁଁ ହେଉଛି ପତିତ। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ହେ ତେଣୁ ପାବନ ପୁରୁଷ, ହେ ପତିତ ପାବନ, ଆପଣ ଉଦ୍ଧାର କରନ୍ତୁ, ଶରଣାଗତକୁ ରକ୍ଷା କରନ୍ତୁ, ଏଇ ଭକ୍ତ ନିବେଦନ କରେ। ଏଇ ଯେଉଁ ପତିତ ପାବନର ଯେଉଁ ପ୍ରତିଷ୍ଠା କଥା ଯଦି ଆମେ ଆସିବା, ଏ ପତିତ ପାବନ କେବେ ଏ ଜାଗାରେ ରହିଲେ କଥା ଯଦି ଆସିବ, ଇତିହାସ ପୃଷ୍ଠଭୂମିରେ ଯଦି ଆଲୋଚନା କରିବା, ତାହେଲେ ଆମେ ଜାଣିବା ଇତିହାସରେ 1727 ଖ୍ରୀଷ୍ଟାବ୍ଦରୁ 1737 ଖ୍ରୀଷ୍ଟାବ୍ଦ ଭିତରେ ଏ ପତିତ ପାବନ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇଛି। ଯେତେବେଳେ ଆପଣ ଦେଖିବେ ଶ୍ରୀ ରାମଚନ୍ଦ୍ର ଦେବ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ, ଓଡ଼ିଶାକୁ ରକ୍ଷା କରିବା ପାଇଁ ଶ୍ରୀ ନବାବଙ୍କର କନ୍ୟା ରେଜିଆଙ୍କୁ ବିବାହ କଲେ, ବାଧ୍ୟବାଧକତାରେ ତାଙ୍କୁ ବିବାହ କରିବାକୁ ପଡ଼ିଲା। ସେତେବେଳେ ସେ ନିଜେ ପତିତ ହେଇଗଲେ, ସେ ବିଧର୍ମୀ ହେଇଗଲେ। ଶ୍ରୀ ମୁକ୍ତିମଣ୍ଡପ ପଣ୍ଡିତ କହିଲେ, ଆପଣମାନେ ଯେହେତୁ ଶ୍ରୀ ମୁସଲମାନ କନ୍ୟାକୁ ବିବାହ କରିଛନ୍ତି, ତେଣୁ ଆପଣ ବିଧର୍ମୀ ହେଲେ, ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କାନ୍ଦିଲେ ଶ୍ରୀ ରାମଚନ୍ଦ୍ର ଦେବ, କହିଲେ ରଘୁନାଥ ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବି ନାହିଁ। ତେଣୁ ହେ ମନ୍ତ୍ରୀ ପରିଷଦ, ମୋ ପାଇଁ କିଛି ବ୍ୟବସ୍ଥା କର। ହେ ଶ୍ରୀ ମୁକ୍ତିମଣ୍ଡପ ପଣ୍ଡିତ ବୃନ୍ଦ, ମୋ ପାଇଁ କିଛି ବ୍ୟବସ୍ଥା କର। ତେଣୁ ସେଇ ରାମଚନ୍ଦ୍ର ଦେବଙ୍କର ବାହାରେ ଥାଇ ଉପାସନା କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ଶ୍ରୀ ଗୁମୁଟ ଭିତରେ ମହାପ୍ରଭୁ ପତିତ ପାବନ ଭାବରେ ଏକାଏକ ମୂର୍ତ୍ତିରେ ମହାପ୍ରଭୁ ବିରାଜମାନ ହୋଇଛନ୍ତି। ଆଉ ଭକ୍ତ ତାଙ୍କୁ ଦର୍ଶନ କରିଛି, ଶ୍ରୀ ରାମଚନ୍ଦ୍ର ଦେବ ତାଙ୍କୁ ଦର୍ଶନ କରିଛନ୍ତି। ଏଇ କଥା ଯଦି ଆଉ ଟିକେ ଭିତରକୁ ଯିବା, ତାହେଲେ ଆପଣ ଦେଖିବେ ତକି ଖାଁର ଝିଅ ଶ୍ରୀ ରେଜିଆ, କେହି କେହି କହିଛନ୍ତି ଏବଂ ଶ୍ରୀ ନବାବଙ୍କର କନ୍ୟା ରେଜିଆ ବୋଲି କହିଛନ୍ତି। ସେ ଯାହା ହେଉ ନା କାହିଁକି, ବାଧ୍ୟବାଧକତାରେ ଶ୍ରୀ ରାମଚନ୍ଦ୍ର ଦେବ ଶ୍ରୀ ରେଜିଆକୁ ବିବାହ କରିଥିଲେ ଏବଂ ଶ୍ରୀ ରାମଚନ୍ଦ୍ର ଦେବଙ୍କର ଇଚ୍ଛାରେ ଶ୍ରୀ ପତିତପାବନ ପ୍ରତିଷ୍ଠା ହେଇଥିଲେ। ଏବେ ଆମେ ଦେଖିବା ଶ୍ରୀ ରାଣୀ ଯେ ଆମର ଥିଲେ ପାଟ ମହାଦେଇ, ସେ ସୂର୍ଯ୍ୟମଣି ମହାପାଟ ଦେଇଙ୍କର ଗୋଟେ ଚିଠି ଥିଲା, ଇଂରେଜ ସରକାରକୁ ଲେଖା ହେଇକି ଦେଇଥିଲେ 1837 ଖ୍ରୀଷ୍ଟାବ୍ଦରେ। ସେ ଲେଖିଥିଲେ ଯେ ହେ ଇଂରେଜ ସରକାର, ଆଜି ମୁଁ ଗୋଟିଏ ନିବେଦନ କରୁଛି, ରାମଚନ୍ଦ୍ର ଦେବଙ୍କର ଯେହେତୁ କଳାପାଣି ହେଇଗଲା, ଯେହେତୁ ଶ୍ରୀ ତାଙ୍କ ବନ୍ଦୀ ଦୀପାନ୍ତର ହେଇଗଲା, ତେଣୁ ତାଙ୍କରି ଜାଗାରେ ଗାଦିନାସୀନ କରିବା ପାଇଁ ତାଙ୍କର ଝିଅର ପୁତ୍ର ଶ୍ରୀ ବୀରକେଶ୍ୱର ଦେବଙ୍କୁ ଅଣାଯାଇ ଏଇ ଜାଗାରେ ଶ୍ରୀ ପୁରୀ ଧାମରେ ପୁରୀରେ ତାଙ୍କୁ ଏଇଠି ଗାଦିନାସୀନ କରାଗଲା। ସେ ରାଜା ଭାବରେ ରହିକି ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିଥିଲେ। ଏଇ ଚିଠିରୁ ଜଣାପଡ଼େ ଯେ ରାମଚନ୍ଦ୍ରଙ୍କ ପାଇଁ ହିଁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ପ୍ରଦେଶରେ ଶ୍ରୀ ପତିତ ପାବନଙ୍କର ପ୍ରତିଷ୍ଠା। ଏବଂ ଏଇ ପତିତ ପାବନ ସମଗ୍ର ପ୍ରଥମେ ଯେତେବେଳେ ଆପଣମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ଆଗ ହାତ ଧୋଇ ଗୋଡ଼ ଧୋଇ ସାରିଲା ପରେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଭିତର ଯେତେବେଳେ ଆସନ୍ତି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖୋଲିବା ପୂର୍ବରୁ ପ୍ରଥମେ ପତିତ ପାବନଙ୍କ ମନ୍ଦିର ଖୋଲନ୍ତି ଏବଂ ପତିତ ପାବନଙ୍କୁ ଆରତି କରିସାରି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଯାଆନ୍ତି। ତେଣୁ ମହାପ୍ରଭୁ ଏକାଏକ ଭାବରେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିର ସ୍ୱରୂପରେ ଏକୁଟିଆ ପତିତପାବନ ଭାବରେ ବିରାଜମାନ କରିଛନ୍ତି। ଭକ୍ତ ତାଙ୍କୁ ଦେଖି ନିଜକୁ ନିଜେ ଭାବେ ଯେ ଏଇ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଏଇ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନ। ତାଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ନିଜକୁ କୃତକୃତ୍ୟ ମନେ କରେ। ତେଣୁ ଆପଣ ଜାଣିବେ, ଏଇ ଯେଉଁ ପତିତପାବନ ମୂର୍ତ୍ତି, ଇଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ। ଆପଣ ଦେଖିଲେ, କରୋନା ସମୟରେ ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କୁ ଦର୍ଶନ କଲେ। କାରଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖି ହୁଏନି, ଆପଣ ଜଗନ୍ନାଥଙ୍କର ପହଡ଼ ପଡ଼ିଛି, ଭକ୍ତଟି ଆସିଛି, କାହାକୁ ଦେଖିବ? ଜଗନ୍ନାଥଙ୍କର ପୂଜା ବସିଛି, ଭକ୍ତ ଭିତରକୁ ଯାଇପାରୁନି, କାହାକୁ ଦେଖିବ? କିନ୍ତୁ ପତିତପାବନ 24 ଘଣ୍ଟା, ଅର୍ଥାତ୍ ସକାଳୁ ପହଡ଼ ଖୋଲିବା ଠାରୁ ପହଡ଼ ହେବା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କୁ ବିନା ଦ୍ୱନ୍ଦ୍ୱରେ, ବିନା ପହଡ଼ରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ତାଙ୍କୁ ହିଁ ଦେଖୁଛନ୍ତି ଏବଂ ତାଙ୍କୁ ଦେଖି ଜଗନ୍ନାଥ ଦର୍ଶନର ଫଳ ଅନୁଭବ କରୁଛନ୍ତି। ଧନ୍ୟ ପତିତପାବନ, ଧନ୍ୟ ଭକ୍ତ ଆଉ ଧନ୍ୟ ଜଗନ୍ନାଥ।